ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ନୀଳଗିରିରେ ପଶିଲା ଝାଡ଼ଖଣ୍ଡି ଦନ୍ତା। ନୀଳଗିରିକୁ ଚଳିତ ବର୍ଷ ପୁଣି ଝାଡ଼ଖଣ୍ଡି ହାତୀପଲ ଆଗମନ ପୂର୍ବରୁ ଦନ୍ତା ହାତୀ ନୀଳଗିରିକୁ ପ୍ରବେଶ କରିଛି। ନୀଳଗିରିରେ ହାତୀପଲଙ୍କ ଉପଦ୍ରବରେ ବ୍ୟାପକ ଫସଲ ନଷ୍ଟ ପ୍ରତିବର୍ଷ ଦେଖାଯାଏ। ଧାନ ପାଚିବା ସମୟ ହେଲେ ଝାଡ଼ଖଣ୍ଡି ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରିଥାନ୍ତି। ଚଳିତ ବର୍ଷ ପ୍ରଥମ ଥର ଝାଡ଼ଖଣ୍ଡି ଦନ୍ତା ନୀଳଗିରିରେ ପ୍ରବେଶ କରିଛି। ଝାଡ଼ଖଣ୍ଡି ଦନ୍ତା ଗତକାଲି ରାତି ପ୍ରାୟ 4 ଘଣ୍ଟିକା 45 ମିନିଟ୍ ସମୟରେ ମୟୂରଭଞ୍ଜ ବେତନଟୀ ରେଞ୍ଜ ଅତିକ୍ରମ କରି ନୀଳଗିରି ରେଞ୍ଜ ଅଧୀନସ୍ଥ କାଠପାଳ ଦେଇ ପ୍ରବେଶ କରି ଏବେ ଗୋପାଳପୁର ଜଙ୍ଗଲରେ ପଶିଥିବା ବେଳେ ଯିବା ବାଟରେ ଫସଲ ସବୁ ତୋଳି ମକଚି ନଷ୍ଟ କରିଥିବା ଜଣାପଡ଼ିଛି। ଏହି ହାତୀ ପଛରେ ଏକ ବଡ଼ ହାତୀପଲ ମୟୂରଭଞ୍ଜର ଦେଉଳି ରେଞ୍ଜରେ ଥିବା ସୂଚନା ଥିବାବେଳେ ଦନ୍ତା ପାଇଲଟ ହାତୀଟି ପ୍ରଥମେ ପ୍ରବେଶ କରି ଅଞ୍ଚଳରେ ଖାଦ୍ୟ ସନ୍ଧାନ ପରେ ଅନ୍ୟ ହାତୀପଲ ଖୁବ୍ ଶୀଘ୍ର ଆସିବାର ଅନୁମାନ କରାଯାଉଛି। ଲୋକଙ୍କ ଜୀବନ ଓ ଫସଲ ନଷ୍ଟ ସହ ହାତୀର କ୍ଷତି ନ ହେବାକୁ ଉଭୟ ନୀଳଗିରି ଓ କୁଲଡ଼ିଆ ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖିଥିବା ଜଣାପଡ଼ିଛି। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।